ଡ୍ରଗ୍ସ ବିଷୟରେ ମୁଁ ଏତିକି କହିବି, ଆମ ରାଜ୍ୟରେ କୌଣସି ସମୟରେ ଡ୍ରଗ୍ର କୌଣସି ପ୍ରକାର ଇମ୍ପୋର୍ଟାଣ୍ଟ ଟ୍ରିଟମେଣ୍ଟ ଡ୍ରଗ୍ର ଅଭାବ ଦେଖାହେଇନି। ଆପଣ ଯାହାର ନାଁ ନିଅନ୍ତୁ, ରେମଡେସିଭିର୍ ହେଉ, ଟୋସିଲିଜୁମାବ ହେଉ, ଫାଭିପିରାଭିର୍, ଏ ତିନୋଟି ଯେଉଁ ମୁଖ୍ୟ ଡ୍ରଗ୍ ଅଛି ତାହା ଆମର ପର୍ଯ୍ୟାପ୍ତ ପରିମାଣରେ ଅଛି। ଟୋସିଲିଜୁମାବକୁ ମଧ୍ୟ ଯେଉଁଟା ଲିମିଟେଡ଼୍ ସପ୍ଲାଏ ଥିଲା ପ୍ରଥମେ, ତାପରେ ଯେତେବେଳେ ଆମର ପର୍ଯ୍ୟାପ୍ତ ସପ୍ଲାଏ ଆସିଲା, ଏଟାକୁ ଆମେ ବର୍ତ୍ତମାନ ତାର ଡିଷ୍ଟ୍ରିବ୍ୟୁସନ୍ we have ଡିସେଣ୍ଟ୍ରାଲାଇଜ୍। 10ଟି ଜାଗାରେ ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜାଗାରେ ସେଇଟା ରଖାହେଇଛି। ଏକ୍ସପର୍ଟ ଓପିନିଅନ୍ ପରେ ସେଇଟା ତୁରନ୍ତ ଚିକିତ୍ସା ପରେ ବ୍ୟବହାର ହେଇ କରାଯାଇପାରିବ, ପେସେଣ୍ଟର କାମରେ ଲାଗିପାରିବ। ତା ଛଡ଼ା ଆପଣମାନେ ଶୁଣିଥିବେ ଯେ DRDO ଗୋଟେ ଡ୍ରଗ୍ କରିଛି 2DG, ଯେଉଁଟାକୁ ନେଲେ ଅକ୍ସିଜେନ୍ ଲେବୁଲ୍, ଲୋକର ଅକ୍ସିଜେନ୍ ରିକ୍ୱାରମେଣ୍ଟଟା କମିଯାଏ। ସେ ଡ୍ରଗ୍ ଯଦିଓ ଏକ୍ସପେରିମେଣ୍ଟାଲି DRDO produce କରିଥିଲା, ଯେଉଁଟାକି କିଛି ଦିନ ତଳେ ତାକୁ ଉନ୍ମୋଚନ କରାହେଇଥିଲା, କିନ୍ତୁ ଏଇଟା ଏବେ ଯାଏଁ ମାର୍କେଟିଂ ହେଇନି। କିନ୍ତୁ ଆମେ ଆଗରୁ ପାଖାପାଖି 5000 ସାଚେର ଅର୍ଡ଼ର ଦେଇଦେଇଛୁ ଡକ୍ଟର ରେଡ଼ିଜ୍ ଲାବ୍, ଯିଏ ତା'ର ମାନୁଫ୍ୟାକ୍ଚରର, ତାଙ୍କ ଜରିଆରେ। ଆମେ ଆଶା କରୁଛୁ 7 ତାରିଖରୁ 10 ତାରିଖ ଭିତରେ ଏ ଡ୍ରଗ୍ଟି, ଏ ମେଡ଼ିସିନ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ। ତା ଛଡ଼ା ମେଡ଼ିକାଲ ଅକ୍ସିଜେନ୍, ଆମ ରାଜ୍ୟରେ ଆଜି ଆମର ମେଡ଼ିକାଲ ଅକ୍ସିଜେନ୍ର ଯେଉଁ ରିକ୍ୱାରମେଣ୍ଟ ଅଛି ପାଖାପାଖି 67 MT, 67 MTର ରିକ୍ୱାରମେଣ୍ଟ। ତାକୁ ଆଖି ଆଗରେ ରଖି ଆମର ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଆ ଭିତରେ ଆସିଯାଇଛି through our own purchase, through CSR route and industrial conversion of industrial cylinders to medical use. ଏ ତିନିଟା ରୁଟ୍ରେ ଆସିବା ଦ୍ୱାରା ଆମର ପର୍ଯ୍ୟାପ୍ତ ପରିମାଣର ସିଲିଣ୍ଡର ଅଛି। ଆଉ ଗୋଟେ ଟାସ୍କ ଫୋର୍ସ କରାହେଇଛି, ଯେଉଁଟା ପ୍ରିନ୍ସିପାଲ ଆଡ଼ଭାଇଜରଙ୍କ ଚେୟାରମ୍ୟାନସିପ୍ରେ, ସେମାନେ ଏଟାକୁ ମନିଟର କରୁଛନ୍ତି। କୌଣସି ହସ୍ପିଟାଲରେ ଆମ ରାଜ୍ୟରେ କୌଣସି ଗୋଟେ ବି ସୂଚନା ନାହିଁ ଯେ କୌଣସି ଜାଗାରେ ହସ୍ପିଟାଲରେ ଅକ୍ସିଜେନର ଅଭାବ ଅଛି।